ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ ଅନେକ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ସମୟକ୍ରମେ ତାହାର ସମାଧାନ ହୋଇଥିବା ବେଳେ ଆଉ କେତେକ ଚାପି ଦିଆଯାଇଛି। ବ୍ଲକରେ ଦୀର୍ଘଦିନ ବିଡିଓ ପଦବୀ ଫାଙ୍କା ପଡ଼ିଥିବା ବେଳେ ଅଳ୍ପ କେତେ ଦିନ ହେବ ନୂଆ ବିଡିଓ ଯୋଗ ଦେଇଛନ୍ତି। ନୂଆ ସରକାର ଗଠନ ହେବା ପରେ ବ୍ଲକରେ ଉନ୍ନୟନମୂଳକ କାମ ଯେମିତି ଠପ୍ ହୋଇଯାଇଥିଲା। ତେବେ କେତେଦିନ ହେବ ମନରେଗାରେ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଉଛି। ଏହି ମନରେଗା ଯୋଜନାରେ କାମ ନ କରି ଖାଲି ଫଳକ ଲଗାଇ ଲୁଟ୍ ହେଉଥିବାର ଜ୍ୱଳନ୍ତ ଚିତ୍ର ମଧ୍ୟ ପଦାକୁ ଆସିଛି। କପ୍ତିପଦା ବ୍ଲକର ନାକନିଶ ତଳେ, ଅର୍ଥାତ୍ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର ଅଧ କିଲୋମିଟର ଦୂର ଡାହି ସାହିଠାରେ 5 ଲକ୍ଷ ଟଙ୍କାର ଏକ ଗ୍ରେଡ୍ ୱାଇନ୍ ମେଟାଲିଂ ପାଇଁ ଫଳକ ଲାଗିଛି। ସୁଡ଼ୁସୁଡ଼ିଆ ଆରଡ଼ି ରୋଡଠାରୁ ବିନ୍ଧାଣୀ ସାହି ନଦିଆଡ଼ି ପର୍ଯ୍ୟନ୍ତ କାମ ହେବାର ସୂଚନା ରହିଛି। ମାତ୍ର ମୁଠାଏ ମାଟି ନ ପଡ଼ି ଉଠିଛି 75,662 ଟଙ୍କା। ଏହି ଗାଁରେ ମାତ୍ର 8 ଗୋଟି ପରିବାର ରହୁଥିବା ବେଳେ ଆରଡ଼ି ରାସ୍ତାଠାରୁ ମାତ୍ର 40 ମିଟର ଦୂର ନଥିବା ସେ ଯାହା ବି ହେଉ, ଜମାରୁ କାମ ନ କରି କ'ଣ କାଲି ଫଳକ ତିଆରି ପାଇଁ ଏତେ ଟଙ୍କା ଉଠାଣ ହୋଇଛି? କାମ ତ ଜମା ଆରମ୍ଭ ହୋଇନି, ମାତ୍ର ମାଷ୍ଟର ରୋଲରେ ଲେବରଙ୍କ ଖାତାକୁ ଟଙ୍କା ଯାଇଛି। ତେବେ ଏ ସମ୍ପର୍କରେ ବିଡିଓ ରେଶମା ଟେଟେଙ୍କୁ ଯୋଗାଯୋଗ କରିବାରୁ ସେ ଛୁଟିରେ ଥିବା ନେଇ ପ୍ରକାଶ କରିଛନ୍ତି। ସେହିପରି ସହକାରୀ ଯନ୍ତ୍ରୀ ସଦାଶିବ ବେହେରା ମଧ୍ୟ ଦିନ 12ଟା ସୁଦ୍ଧା ଅଫିସରେ ନଥିଲେ। ଜେଇ ପ୍ରଣୟ ମଲ୍ଲିକ ମଧ୍ୟ ଫୋନ୍ ଉଠାଇ ନଥିଲେ। ତେବେ ଏଠାରୁ ସ୍ପଷ୍ଟ ମିଳୁଛି ଯେ ସମସ୍ତେ ଭାଗ ବଣ୍ଟା କରି ଏହି ଟଙ୍କାକୁ ଚଳୁ କରିଛନ୍ତି। ତେବେ ଏନେଇ ଆମେ ଜିଲ୍ଲା ପିଡି ଅନୁପସ୍ଥିତ ଥିବାବେଳେ ଏପିଡି ଶାନ୍ତନୁ କୁମାର ନାୟକଙ୍କୁ ସାକ୍ଷାତ କରି ଘଟଣା ସମ୍ପର୍କରେ ଅବଗତ କରିବାରୁ ସେ ତୁରନ୍ତ ତଦନ୍ତ କରି ଘଟଣାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ବାକି ରହିଲା କେବେ ଅପରାଧୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କପ୍ତିପଦା ବ୍ଲକ ଡାହିସାହି ଗ୍ରାମରେ। ଡାହିସାହି ଆରଡି ରୋଡ ଠାରୁ ବିନ୍ଧାଣୀ ସାହି ନଦୀଘାଟ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ବହୁତ କପ୍ତିପଦା ବ୍ଲକରେ ବିଭିନ୍ନ ପ୍ରକାର ଏନର୍ଜି କାମରେ ଦୁର୍ନୀତି ହେଉଥିବା ଖବର ପାଇ ଆମେ ଆସି ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ ଖବର ସଂଗ୍ରହ କରିବା ପାଇଁ। ତେବେ ଏଇ ଯେଉଁ ବିନ୍ଧାଇ ଆରଡି ରୋଡ ଠାରୁ ବିନ୍ଧାଣୀ ସାହି ନଦୀଘାଟ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଯେ ବୋର୍ଡଟିଏ ଲାଗିଛି, ମୁଠାଏ ବାଲି ମଧ୍ୟ ପଡ଼ିନାହିଁ। ତ ଏଇଥିରେ 80,000 ଟଙ୍କା ଆମେ ଯାହା ରିପୋର୍ଟ ବାହାର କରି ଦେଖିଛୁ, 80,000 ଟଙ୍କା ହରିଲୁଟ ହେଇସାରିଲାଣି। ତ ଏଇ କାମ ହବ କି ନାହିଁ ତାହା ସନ୍ଦେହ।
ହଁ, କହୁଥିଲେ ତ ମାପ କରିକି ଏଇଠି ତିଆରି କଲେ, ସେଇଟା ଯେମିତି ସେଟା ତିଆରି କରି, ହଁ, ଭଲ ତିଆରି କଲେ ଦେଇକି ତ କାହିଁ ଆଉ ଆସିନାହାନ୍ତି।
କେତେ ଦିନ ହେଲା?
ଢେର ଦିନ, ମାସେ ଉପରେ ହେଲାଣି।
ବର୍ତ୍ତମାନ ସେଟା କଣ ହେଇଛି? ରାସ୍ତାର କିଛି କାମ?
ନା, କିଛି ମାଟି ପଡିନି ତ।
ମାଟି ତ ପାଚି ପଡିନି?
ନା।
ଏଟା ରାସ୍ତା ପାଖରୁ କେତେ ଦୂରିଆ ହବ ଏଇଟା?
ରାସ୍ତାରୁ କେତେ ମାପିଥିଲେ କି ଜାଣି ମୁଁ କହିପାରିବିନି। ରାସ୍ତାରୁ ପାଖର ଏଇଠି ପର୍ଯ୍ୟନ୍ତ ହବ ବୋଲି ବାଙ୍କ ପର୍ଯ୍ୟନ୍ତ କହୁଛନ୍ତି। ହଁ।
କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.